ବିଷାକ୍ତ ସାପ କାମୁଡ଼ାରେ ଗଲା ଦୁଇ ଭାଇ ଭଉଣୀଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲାର ସଇଁତଲା ଥାନା ଅନ୍ତର୍ଗତ ବିବିନା ଗ୍ରାମପଞ୍ଚାୟତ ଜାମପଦର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଗଲା ଦୁଇ ଭାଇ ଭଉଣୀଙ୍କ ଜୀବନ। ସୂଚନା ମତେ ଉକ୍ତ ଗାଁର ବିକାଶ ସାଗରଙ୍କ ପୁଅ ଝିଅ ତାଙ୍କ ସ୍ତ୍ରୀ ଖାଇ ସାରିବା ପରେ ଶୋଇପଡ଼ିଥିଲେ। ସକାଳୁ ଉଠି ଦେଖିବା ପରେ ତାଙ୍କ ପୁଅ ଓ ଝିଅଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ତାଙ୍କୁ ତୁରନ୍ତ ଏକ ଅଟୋ ମାଧ୍ୟମରେ ସଇଁତଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ 6 ବର୍ଷୀୟ ନାବାଳିକ ଝିଅ ମନିକା ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ 9 ବର୍ଷୀୟ ନାବାଳକ ପୁଅ ଭାବଗ୍ରାହୀ ଅତି ଗୁରୁତର ଥିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନେଇ ଥିବାବେଳେ ବାଟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ପରିବାର ଲୋକେ ସାପ କାମୁଡ଼ିବା ସନ୍ଦେହ କରି ଘରର ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ସାପ କାମୁଡ଼ିବା ସନ୍ଦେହ କରି ଘରର ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ଏକ ବକ୍ସରୁ ବିଷାକ୍ତ ସାପ ରହିଥିବା ଦେଖିବାକୁ ପାଇଥିଲେ। ପରେ ସାପ ଧରାଳି ଡାକି ସାପକୁ ଉଦ୍ଧାର କରାଯାଇଛି। ବିଷାକ୍ତ ସାପ ହେଉଛି କଲେର ସାପ ବୋଲି ଜଣାପଡ଼ିଛି। ଖବର ପାଇବା ପରେ ସଇଁତଲା ଆରଆଇ ଅଜିତ ସାହୁ ପହଞ୍ଚି ତୁରନ୍ତ ତଦନ୍ତ କରିବା ପରେ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୂଆ ନୂଆ ନ୍ୟୁଜ୍ ଦେଖିବାକୁ ଜନତା ନ୍ୟୁଜ୍ 10କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।